ଆନନ୍ଦ ଉଲ୍ଲାସ ମଧ୍ୟରେ ଗଣେଶ ମୂର୍ତି ବିସର୍ଜନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲରେ ମା ଠାକୁରାଣୀ ଯୁବ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ଗତ 31 ଅଗଷ୍ଟ 2022 ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ପ୍ରତ୍ୟେକ ପୂଜା କମିଟି ପକ୍ଷରୁ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉନଥିଲା। କିନ୍ତୁ ଏବର୍ଷ କୋଭିଡ କଟକଣା ନଥିବାରୁ ରଣମାଲର ଏହି ଅନୁଷ୍ଠାନ ଦ୍ୱାରା ଆଖି ଝଲସି ଗଲା ଭଳି ବିଭିନ୍ନ ତୋରଣରେ ପୂଜା ମଣ୍ଡପକୁ ସଜେଇଥିଲେ। 5 ଦିନ ଧରି ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଗଣେଶ ପୂଜା କମିଟିର ସଭାପତି ରମାକାନ୍ତ ବିଶ୍ୱାଳ, ଉପସଭାପତି ଗଜେନ୍ଦ୍ର ବିଶ୍ୱାଳ, ସମ୍ପାଦକ ବଜେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ଅର୍ଜୁନ ପ୍ରଧାନୀ, କୋଷାଧ୍ୟକ୍ଷ ରୂପେ ଲଲେନ ବେହୁରୀକୁ ଅନୁଷ୍ଠାନ ସମସ୍ତ ସଭ୍ୟ ସଭ୍ୟା ଦାୟିତ୍ୱ ଅର୍ପଣ କରିଥିଲେ। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଏହି 5 ଦିନ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସର୍ବଶ୍ରୀ ଦିଲୀପ ବିଶ୍ୱାଳ, ମଧୁସୂଦନ ପ୍ରଧାନୀ, ଗଜେନ୍ଦ୍ର ପ୍ରଧାନୀ, କ୍ଷୀର ନାୟକ, ମରୁତ ନାୟକ, ପିଙ୍କୁ ବିଶ୍ୱାଳ, ପ୍ରେମଲାଲ ନିମୁଲିଆ, କ୍ଷୀର ଲେଞ୍ଜିଆ, ଆଲୋକ ବିଶ୍ୱାଳ, ବିଶେଶ୍ୱର ପ୍ରଧାନୀ, ଲୋକନାଥ ପ୍ରଧାନୀ, ପ୍ରଶାନ୍ତ ମାଝୀ, ହୃଦୟାନନ୍ଦ ବିଶ୍ୱାଳ, କାଳିଆ ଚଲାନ, ଦେବେନ୍ଦ୍ର ପ୍ରଧାନୀ, କର୍ଣ୍ଣ ପ୍ରଧାନୀ, ଜନ୍ମଜୟ ପ୍ରଧାନୀ, ଧନଞ୍ଜୟ ପ୍ରଧାନୀ, କରୁଣା ମହାଲିକ, ବିକ୍ରମ ପ୍ରଧାନୀ, କୁଳଚନ୍ଦ୍ର ପ୍ରଧାନୀ, ବାହାଦୁର ପ୍ରଧାନୀ, ଅଜୟ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଶଶିଧର ବିଶ୍ୱାଳ, ଗିରିଧାରୀ ପୂଜାରୀ, ଶୁଭମ ବିଶ୍ୱାଳ, ନିରୋଲା ବିଶ୍ୱାଳ, ଶକ୍ତିମୟୀ ବିଶ୍ୱାଳ, ସୁପ୍ରିୟା ବିଶ୍ୱାଳ, ଡାଳିମ୍ବ ବିଶ୍ୱାଳ, ମାଧବୀ ମହାଲିକ, ନୟନା ମାଝୀ, ପିଙ୍କି ମାଝୀ, ଉଲ୍ଲାସ ମାଝୀ ଏମାନଙ୍କୁ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳାର ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିର୍ବାଚିତ କର୍ମକର୍ତ୍ତା ସଭ୍ୟ ସଭ୍ୟା ଉପଯୁକ୍ତ ସହାୟତା କରିଥିଲେ। ଗତକାଲି ଏହି ଅନୁଷ୍ଠାନ ଦ୍ୱାରା 5 ଦିନ ଧରି ପୂଜା ପାଉଥିବା ଗଣେଶ ମୂର୍ତ୍ତି ବିସର୍ଜନ କରିଥିଲେ। ଏହି ବିସର୍ଜନ ସମୟରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଗାଁ ପରିକ୍ରମା କରି ଗଣେଶ ମୂର୍ତ୍ତିକୁ ବିସର୍ଜନ ପାଇଁ ଗାଁରେ ଥିବା ଏକ ପୋଖରୀ ମଧ୍ୟରେ ବିସର୍ଜନ କରିଥିଲେ।
ଆଉ ତମର ପରିଚୟ ଟିକେ କହିବ ଭାଇ।
ମୋର ପରିଚୟ ହେଉଛି ବଜେନ୍ଦ୍ର ପ୍ରଧାନୀ, ନେକ୍ସଟ ସରପଞ୍ଚ ରିପ୍ରେଜେଣ୍ଟିଂ। ଆଉ ଆମର 3 ବର୍ଷ ହେଲା ପୂଜା କଟକଣା ରହିଥିବାରୁ ଆମେ ଗଣେଶ ପୂଜା ଭଲ ହିସାବରେ ମାନି ନେଇ ପାରୁଥାଇ। ଏଥିର୍ଲାଗି ଆମେ ଏଇ ବର୍ଷ ଟିକେ ଭଲ ଆକାରରେ ବିସର୍ଜନ ଟିକେ କରବା ଲାଗି ତାମାନେ ଲୋକ ସାଙ୍ଗେ ମିଶିକରି ଆମେ ବିସର୍ଜନ କରାଉଛୁ। ଆଉ ଆମର ପ୍ରତୀକ୍ଷା ଟିଭି ନ୍ୟୁଜ୍ ବାଲା ଅଶ୍ୱିନ ସାହୁକେ ମୁଇଁ ଧନ୍ୟବାଦ ଦଉଛେ। ଏଥିର୍ଲାଗି ଆମର ନ୍ୟୁଜ୍ ଅଶ୍ୱିନ ସାହୁ ଆସିବା ଦ୍ୱାରା ଆମର ପୂଜା ବି ଭଲ ହିସାବରେ ତାର ମାନେ ବିସର୍ଜନ ହେଇଛେ। ଆଉ ଏତ୍କି କହି କରି ଆମର ପ୍ରତୀକ୍ଷା ନ୍ୟୁଜ୍କେ ଧନ୍ୟବାଦ ଜଣାଉଛେ ମୁଇଁ।
କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।